ଆଉ ହେଲ୍ଦି ହେୟାରର ଅଧିକାରୀ ହେବା ସମସ୍ତଙ୍କର ସ୍ୱପ୍ନ ଅଟେ। ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ସୁମିକା କଳ୍ପଙ୍କୁ। ଆଜି ଏଇ ଛୋଟିଆ ଭିଡ଼ିଓରେ ମୁଁ 6ଟି ଖାଦ୍ୟ ବିଷୟରେ ଆପଣଙ୍କୁ କହିବି, ଯାହାକି ଆପଣଙ୍କୁ ଗୋଟେ ସୁସ୍ଥ କେଶର ଅଧିକାରୀ ବନେଇବ। ତା ଛଡ଼ା ଆପଣଙ୍କର ଯେଉଁ ପ୍ରିମ୍ୟାଚୁଅର ଗ୍ରେଇଂ ଗୋଟେ ରହିଛି, ଆଜିକା ଡେଟ୍ରେ ଗୋଟେ କମନ୍ ଇସ୍ୟୁ ରହିଛି। ମୁଁ ଅବଜର୍ଭ କରିଛି, ଷଷ୍ଠ ସପ୍ତମ ଶ୍ରେଣୀରୁ ମଧ୍ୟ ବହୁତ ଜଣଙ୍କର ଚୁଟି ଧଳା ହେଇଯାଉଛି, ଯାହାକୁ ଆମେ କି ପ୍ରି ମ୍ୟାଚୁଅର ଗ୍ରେଇଂ କହୁଛୁ। 40 ବର୍ଷ ପରେ ଚୁଟି ଧଳା ହେବା ଗୋଟେ କମନ୍ ସାଇନ୍। କିନ୍ତୁ 40 ବର୍ଷ ପୂର୍ବରୁ ଯଦି ଆପଣଙ୍କର ଚୁଟି ଧଳା ହେଉଛି, ତାହେଲେ ତାକୁ ପ୍ରି ମ୍ୟାଚୁଅର ଗ୍ରେଇଂ କହନ୍ତି। ତ 6ଟି ଖାଦ୍ୟ ବିଷୟରେ ମୁଁ କହିବି, ଯାହାକୁ ଆପଣ ଡେଲି ଡାଏଟ୍ରେ ଆଡ଼୍ କରନ୍ତୁ। ନିଶ୍ଚିତ ଭାବେ ଆପଣ ଗୋଟେ ସୁସ୍ଥ କେଶର ଅଧିକାରୀ ହେବେ, ଆପଣ ପ୍ରି ମ୍ୟାଚୁଅର ଗ୍ରେଇଂକୁ ମଧ୍ୟ ଡିଲେ କରିପାରିବେ। ପ୍ରଥମ ଖାଦ୍ୟଟି ହେଉଛି ଗ୍ରୀନ୍ ଲିଫି ଭେଜିଟେବୁଲ୍। ଯେତେ ରକମର ଶାଗ ଜାତୀୟ ଖାଦ୍ୟ ରହିଛି, ଯେମିତିକି ପାଳଙ୍ଗ ଶାଗ ହେଲା, କ୍ୟାବେଜ୍ ହେଲା, ବ୍ରୋକଲି ହେଲା, ତାକୁ ଗ୍ରହଣ କରନ୍ତୁ। ତା ଦେହରେ ପ୍ରଚୁର ପରିମାଣରେ କପର ରହିଛି, କ୍ୟାଲସିୟମ ରହିଛି, ଆଇରନ୍ ରହିଛି, ଯାହା ଆମର ଘନ ଆଉ ସୁସ୍ଥ ହେୟାର ପାଇଁ ବହୁତ ଭାବେ ଆବଶ୍ୟକତା ରହିଛି। ଆଉ ଆକୁ ଆମେ ଖାଇବା ଦ୍ୱାରା ଏହା ମଧ୍ୟ ଆଣ୍ଟି ଅକ୍ସିଡାଣ୍ଟ ଭାବେ କାମ କରିଥାଏ। ଆଉ ଯେଉଁ ମେଲାନିନ୍ ରହିଛି, ଯାହାକି କେଶର କଳା କରିବାରେ ବହୁତ ଭାବେ ସହାୟକ, କିମ୍ବା ଆମର ଯେଉଁ ଚୁଟି କଳା ଦେଖାଯାଉଛି, ତା ପାଇଁ ମେଲାନିନ୍ ଗୋଟେ ଡାର୍କ ବ୍ରାଉନ୍ ପିଗମେଣ୍ଟ, ତାର ପ୍ରଡକ୍ସନ୍ ମଧ୍ୟ ହେଲ୍ପ କରିଥାଏ ଗ୍ରୀନ୍ ଲିଫି ଭେଜିଟେବୁଲ୍ ଦ୍ୱାରା। ଦ୍ୱିତୀୟ ଖାଦ୍ୟଟି ହେଉଛି ଡାର୍କ ଚକୋଲେଟ୍। ଶୁଣିକି ଟିକେ ଆଶ୍ଚର୍ଯ୍ୟ ଲାଗିଥିବ। ହଁ ବନ୍ଧୁମାନେ, ଡାର୍କ ଚକୋଲେଟ୍ରୁ ଆମେ କ୍ୟାଲସିୟମ୍, କପର ପାଇଥାଉ। ଇଏ ଆଣ୍ଟି ଅକ୍ସିଡାଣ୍ଟ ଭଳିଆ କାମ କରିଥାଏ। ଆଉ ସେଇ କପର ଦ୍ୱାରା ଆମର ଚୁଟିରେ ସେଇ ମେଲାନିନ୍ର ପ୍ରଡକ୍ସନ୍ ହେଇଥାଏ, ଯାହାକି ଆମର ଚୁଟିକୁ, କେଶକୁ କଳା ରଖିବାରେ ହେଲ୍ପ କରିଥାଏ। ଆଉ ମେଲାନିନ୍ର ପ୍ରଡକ୍ସନ୍ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରିଥାଏ ଚୁଟିର ରଙ୍ଗକୁ କଳା ରଖିବା ପାଇଁ। ତେଣୁକରି ଡାର୍କ ଚକୋଲେଟ୍ ଖାଇବା ଅଭ୍ୟାସ କରନ୍ତୁ, ପିଓର ଡାର୍କ ଚକୋଲେଟ୍, ଯେଉଁଥିରେ କି ସୁଗାରର ମାତ୍ରା କମ୍ ଥିବ। ତୃତୀୟ ଖାଦ୍ୟଟି ହେଉଛି ଡେଇରୀ ପ୍ରଡ଼କ୍ଟ କିମ୍ବା ଦୁଗ୍ଧ ଜାତୀୟ ଖାଦ୍ୟ। କ୍ଷୀର, ଚିଜ୍, ପନିର ଆଉ ଆପଣ ଫ୍ରେଶ୍ ଦହି ନେଇପାରିବେ, ଯାହାକି ଆଣ୍ଟି ଅକ୍ସିଡାଣ୍ଟ ଭଳିଆ କାମ କରେ ଆଉ ଆମ ବଡ଼ିକୁ ଡିଟକ୍ସିଫାଇ କରିଥାଏ। ତା ସହିତ ମେଲାନିନ୍ ପ୍ରଡକ୍ସନରେ ମଧ୍ୟ ହେଲ୍ପ କରିଥାଏ। ଆଉ ଏଥିରେ ପ୍ରଚୁର ପରିମାଣର ପ୍ରୋଟିନ୍ ମଧ୍ୟ ରହିଛି। ବନ୍ଧୁମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଏଇ ହେୟାର ଗୋଟେ ଡେଡ୍ ପ୍ରୋଟିନ୍, ଯାହାକି କେରାଟିନ୍। ସେଇ କେରାଟିନ୍ର ପ୍ରଡକ୍ସନ୍ ପାଇଁ ଆମକୁ ଆମ ଖାଦ୍ୟରେ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ପ୍ରୋଟିନ୍ ଆଉ ଭାଇଟାମିନ୍ ସି ନେବା ଜରୁରୀ। ତା ସହିତ କ୍ୟାଲସିୟମ୍, ଆଇରନ୍ ଆଉ କପରର ମଧ୍ୟ ଆବଶ୍ୟକତା ରହିଛି। ତ ଦୁଗ୍ଧ ଜାତୀୟ ଖାଦ୍ୟରେ ଆମେ ପ୍ରଚୁର ପରିମାଣର ପ୍ରୋଟିନ୍ ପାଇଥାଉ, ଯାହାକି ଆମର ଏ କେଶର ଗଠନରେ ଆଉ ମେଲାନିନ୍ର ପ୍ରଡକ୍ସନରେ, କେରାଟିନ୍ର ପ୍ରଡକ୍ସନରେ ବହୁତ ଭାବେ ସହାୟକ ହେଇଥାଏ। ତ ନିଜର ଡାଏଟ୍ରେ ମିଲ୍କ ପ୍ରଡକ୍ଟକୁ ଆଡ଼୍ କରିବାକୁ ଭୁଲିବେନି। ଚତୁର୍ଥ ଖାଦ୍ୟଟି ହେଉଛି ଅଣ୍ଡା। ଯେଉଁମାନେ ନନଭେଜ୍ ଖାଉଛନ୍ତି, ସେମାନେ ଅଣ୍ଡା ଖାଆନ୍ତୁ, କାରଣ ଅଣ୍ଡାର ଯେଉଁ ହ୍ୱାଇଟ୍ ପାର୍ଟଟା ରହିଛି, ସେଟା ହେଉଛି ପିଓର ପ୍ରୋଟିନ୍। ୟେଲୋ ପାର୍ଟ ହେଉଛି କମ୍ପ୍ଲିଟଲି କ୍ୟାଲୋରି। ତ ଯଦି ଆପଣଙ୍କର ହାଇପର ଟେନସନ୍ ଅଛି, ବ୍ଲଡ଼ ପ୍ରେସର ଅଧିକା ଅଛି, କିମ୍ବା ଆପଣଙ୍କର ଓବେସିଟି ଅଛନ୍ତି, ଓଭର ୱେଟ୍ ଅଛନ୍ତି, କିମ୍ବା ମୋଟା ହେବାର ଟେଣ୍ଡେନ୍ସି ଅଛି, ତାହେଲେ ଏଗ୍ର ୟେଲୋ ପାର୍ଟକୁ ଆଭଏଡ଼ କରନ୍ତୁ। ନତବା ଯଦି ଗୋଟେ ସୁସ୍ଥ କେଶର ଅଧିକାରୀ ହେବାକୁ ଚାହୁଁଛନ୍ତି, ପୁରା ହୋଲ୍ ଏଗ୍କୁ ନିଅନ୍ତୁ, ଯେଉଁଥିରେ କି ଆପଣଙ୍କ B12 ପାଇଯିବେ, ଯେଉଁଟାକି ଭେଜିଟେରିଆନ୍ ଡାଏଟ୍ରେ ଆମର ଅଭାବ ଥାଏ। ତା ସହିତ ଆପଣ ଅନ୍ୟ ନ୍ୟୁଟ୍ରିସନ୍ ସବୁ ପାଇଯିବେ, କେବଳ ଭାଇଟାମିନ୍ ସିକୁ ଛାଡ଼ିକି। ତ ଅଣ୍ଡା ଗୋଟେ ହୋଲ୍ ନ୍ୟୁଟ୍ରିଟିଭ୍ ଫୁଡ଼୍, ତାକୁ ନିୟମିତ ଭାବେ ନିଜ ଖାଦ୍ୟରେ ଗ୍ରହଣ କରନ୍ତୁ, ଦେଖିବେ ଗୋଟେ ସୁନ୍ଦର କେଶର ଅଧିକାରୀ ହେଇପାରିବେ। ପଞ୍ଚମ ଖାଦ୍ୟଟି ହେଉଛି ସୋୟାବିନ୍। ଯେଉଁମାନେ ଭେଜିଟେରିଆନ୍, ସେମାନେ ନିଜ ଖାଦ୍ୟରେ ନିୟମିତ ସୋୟାବିନ୍କୁ ଗ୍ରହଣ କରନ୍ତୁ। ଏଇ ସୋୟାବିନ୍ରେ ଆମର ଯେଉଁ ପ୍ରୋଟିନ୍ ମାତ୍ରା ରହିଛି, ସେ କେଶର ଗଠନରେ ବହୁତ ଭାବେ ସହାୟକ ହୋଇଥାଏ। ଇଏ ଗୋଟେ ଆଣ୍ଟି ଅକ୍ସିଡାଣ୍ଟ ଭଳିଆ କାମ କରିଥାଏ। ଯଦି ତାକୁ ଫର୍ମେଣ୍ଟେଡ୍ ଫର୍ମରେ କିମ୍ବା ସ୍ପ୍ରାଉଟେଡ୍ ଫର୍ମରେ ନେଇଥାଉ, ତାହେଲେ ତା ଦେହରେ ବି କମ୍ପ୍ଲେକ୍ସର ମାତ୍ରା ବଢ଼ିଥାଏ, ସିର ମାତ୍ରା ବଢ଼ିଥାଏ। ତ ପ୍ରୋଟିନ୍ ଆଉ ଭାଇଟାମିନ୍ ବି ଆଣ୍ଡ ସି ଗୋଟେ ସୁସ୍ଥ କେଶ ଆଉ ତ୍ୱଚା ପାଇଁ ବହୁତ ଭାବେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାନ୍ତି। ତେଣୁକରି ନିୟମିତ ସୋୟାବିନ୍ ଗ୍ରହଣ କରିବାରେ ଅଭ୍ୟାସ କରିନିଅନ୍ତୁ। ଷଷ୍ଠ ଖାଦ୍ୟଟି, ଯେଉଁଟାକି ଆମର ଖାଦ୍ୟରେ ଗୋଟେ କମନ୍ ପାର୍ଟ, ତାକୁ କୁହାଯାଉଛି ଡାଲି ଜାତୀୟ ଖାଦ୍ୟ ନେବାକୁ ଭୁଲିବେନି। ଡିଫରେଣ୍ଟ ଟାଇପ୍ ଅଫ୍ ଡାଲି ଜାତୀୟ ଖାଦ୍ୟକୁ ଡିଫରେଣ୍ଟ ଫର୍ମରେ ଆମେ ନେଇପାରିବା। ଡାଲି ଭାତ କିମ୍ବା ଡାଲି ରୁଟି, ଡାଲମା ରୁଟି କିମ୍ବା ଦୋସା, ଯେଉଁଥିରେ କି ଫର୍ମେଣ୍ଟେଡ୍ ଫର୍ମରେ ଡାଲି ଜାତୀୟ ଆଉ ଶସ୍ୟ ଜାତୀୟ ଖାଦ୍ୟର ଗୋଟେ କମ୍ବିନେସନ୍ ହେଇଥାଏ। ଇଟଲି ମଧ୍ୟ। ସେସବୁ ଖାଦ୍ୟ ନିଅନ୍ତୁ, ଯେଉଁଥିରେ କି B9 ପ୍ରଚୁର ପରିମାଣରେ ରହିଛି। ଡାଇରେକ୍ଟ ଡାଲି ଜାତୀୟ ଖାଦ୍ୟ ଖାଇବା ବି ଜରୁରୀ ଆଉ ତାକୁ ଶସ୍ୟ ଜାତୀୟ ଖାଦ୍ୟ ସହିତ ମିଶାଇ ଖାଇବା ମଧ୍ୟ ଜରୁରୀ। ସେଥିରେ B9 ରହିଛି, କପର ବି ରହିଛି। ଯେଉଁ B9 ଆଉ କପର ଆମ ବଡ଼ିକୁ ଆଣ୍ଟି ଅକ୍ସିଡାଣ୍ଟ ଭଳିଆ କାମ କରିଥାଏ, ପ୍ଲସ୍ ସେ କପର ଆମର ମେଲାନିନ୍ ପ୍ରଡକ୍ସନରେ ପୁଣି ସହାୟକ ହୋଇଥାଏ, ଯେଉଁ ମେଲାନିନ୍ କି କେଶକୁ କଳା ରଖିବାରେ ସହାୟକ ଥାଏ। ତ ବନ୍ଧୁମାନେ, ଇଏ ଥିଲା ଛଅଟି ଖାଦ୍ୟ ଯାହାକି ଆମ ଶରୀରକୁ ପ୍ରଚୁର ପରିମାଣରେ ପ୍ରୋଟିନ୍ର ସପ୍ଲାଏ କରିଥାଏ, ପ୍ଲସ୍ ସେଇ ଯେଉଁ ମେଲାନିନ୍ର ପ୍ରଡକ୍ସନରେ କପରର ଇମ୍ପୋର୍ଟାନ୍ସ ରହିଛି, ମିନେରାଲ୍ସ, କ୍ୟାଲସିୟମର, ଆଇରନ୍ର ଇମ୍ପୋର୍ଟାନ୍ସ ରହିଛି, ତାକୁ ମଧ୍ୟ ଯୋଗେଇଥାଏ ଶରୀରକୁ ଆଉ ପ୍ରଡକ୍ସନରେ, ମେଲାନିନ୍ର ପ୍ରଡକ୍ସନରେ ହେଲ୍ପ କରେ। ସେ ତ କେଶକୁ କଳା ଆଉ ସୁସ୍ଥ ରଖିବାରେ ହେଲ୍ପ କରିଥାଏ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଜର ଭାଇ ବନ୍ଧୁ ଗ୍ରୁପରେ ସେୟାର କରନ୍ତୁ, ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ସୁମିକା ମୋ ସହିତ ଜଡ଼ିତ ରୁହନ୍ତୁ। 90% ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବଟ୍ ଦେଖୁଛନ୍ତି। ମୋର ଅନୁରୋଧ, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସୋ that ଆପଣଙ୍କୁ ନେକ୍ସଟ ନୋଟିଫିକେସନ୍ ମିଳିଯିବ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଖାଦ୍ୟ ବିଷୟରେ କହିଲି, ଯାହାକୁ ଆପଣଙ୍କୁ ଗୋଟେ ସୁସ୍ଥ କେଶର ଅଧିକାରୀ କରିବ। ଆଗାମୀ ଭିଡ଼ିଓରେ ନିଶ୍ଚିନ୍ତ ଭାବେ ଆପଣଙ୍କୁ କିଛି ସରଳ ଯୋଗାସନ ବତେଇବି, ଯାହାକି ଆପଣଙ୍କର କେଶର ଗ୍ରୋଥରେ ବହୁତ ଭାବେ ହେଲ୍ପଫୁଲ୍ ହେବ, ଆପଣଙ୍କର କେଶକୁ କଳା ରଖିବାରେ ହେଲ୍ପ କରିବ, ଆପଣଙ୍କୁ କେମିକାଲ୍ସରୁ ଆଉ ସେଇ ମେଡ଼ିସିନରୁ ଦୂରରେ ରଖି ଗୋଟେ ସୁସ୍ଥ କେଶର ଅଧିକାରୀ ହେବାରେ ନିଶ୍ଚୟ ଭାବେ ସହାୟକ ହେବ। ଏରକମ ଭିଡ଼ିଓ ଦେଖିବା ପାଇଁ ସୁମିକା ସହିତ ଜଡ଼ିତ ରୁହନ୍ତୁ। ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି। ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ, ହସୁଥାନ୍ତୁ। ପୁଣି ଥରେ ଦେଖା ହେବ। ନମସ୍କାର।